ଶୁଭ ସକାଳ ବନ୍ଧୁଗଣ। ଆଜି ହେଉଛି ଦୀପାବଳି। ବର୍ତ୍ତମାନ ମୁଁ ଆଣିଥିବା ଦୀପ ଗୁଡ଼ିକୁ ପାଣିରେ ପକାଇଦେବା ଏବଂ ଘଣ୍ଟେ ପରେ ତାକୁ ପାଣିରୁ ବାହାର କରି ଖରାରେ ଶୁଖାଇଦେବା। ସନ୍ଧ୍ୟାବେଳକୁ ସେଗୁଡ଼ିକୁ ଆମେ ଦୀପ ଜାଳିବା। ଦେଖନ୍ତୁ, ମୁଁ ଦୀପ ଜାଳିବା ପାଇଁ 12 13ଟି ଦୀପ ଆଣିଛି। ଦୀପ ଗୁଡ଼ିକୁ ଏମିତି ଆମେ ପାଣିରେ ଗୋଟେ ପରେ ଗୋଟେ ପକାଇଦେବା, ଯାହାଦ୍ୱାରା ସେ କ'ଣ ହେବ ନା ଏଇଟା ବତୁରି ଯିବ କିଛି ସମୟ। ଆକୁ ଆମେ ଘଣ୍ଟେ ପର୍ଯ୍ୟନ୍ତ ଛାଡ଼ିଦେବା ଏମିତି। ବର୍ତ୍ତମାନ ଦୀପ ଗୁଡ଼ିକୁ ଯେଉଁ ପାଣିରେ ରହିଥିଲା ତାକୁ ବାହାର କରିକି ବାହାରକୁ ଏମିତି ରଖିଦେବା। ଦେଖନ୍ତୁ, ଟିକେ ଶୁଖିଯିବ। ଶୁଖିଗଲେ ଆମେ ସେଥିରେ ସନ୍ଧ୍ୟାବେଳକୁ ବଳିତା ଦେବା। ଦୀପାବଳି ନିମନ୍ତେ ବର୍ତ୍ତମାନ ବାଣ ଗୁଡ଼ିକ ଆସିଥିଲା, ହାତ ତିଆରି ବାଣ, ସେଗୁଡ଼ିକ ଖରାରେ ପକାଇ ଦିଆହେଇଛି। ବାରୁଦ ଗୁଡ଼ିକ ଟାଣ ହେଇଯିବ। ସନ୍ଧ୍ୟାବେଳକୁ ତାହା ଆମେ ଅଗ୍ନି ସଂଯୋଗ କରିବୁ। ଦୀପାବଳି, ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ରଙ୍ଗୋଲି ପ୍ରସ୍ତୁତି ଚାଲିଛି।